ଜୟ ଜଗନ୍ନାଥ। ମୁଁ ଗୋରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଅଛି। ଆଜି ହେଲା ଆଲୋକର ପର୍ବ ଦୀପାବଳି। ଏହି ପର୍ବ ଦିନ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାକୁ ଆସିଥିଲେ ମାତା ସୀତାଙ୍କୁ ଧରି। ଆଜି ସେଇପାଇଁ ଏହି ପର୍ବ ପାଳନ କରାଯାଏ। ଆଜିର ଆଉ ଗୋଟିଏ କାରଣ ହେଲା ଅସତ୍ୟ ଉପରେ ସତ୍ୟର ବିଜୟ। ମୁଁ ମୋର ପଞ୍ଚାୟତର ସମସ୍ତ ଜନସାଧାରଣମାନ, ଆଉ ମୋର 15ଟି ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଆଉ ନୋମିନି ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏହି ପର୍ବଟି ଆଲୋକରମୟ ଦୀପାବଳି, ସମସ୍ତଙ୍କର ଜୀବନ ଆଲୋକମୟ ହେଉ। ଆଉ ଆପଣମାନଙ୍କର ଯେଉଁ ମିଡ଼ିଆ ଭାଇମାନଙ୍କୁ ବି ମୋର ଶୁଭେଚ୍ଛା, ଆଉ ବିରୋଧୀମାନଙ୍କୁ ମୋର ବି ଶୁଭେଚ୍ଛା ଶୁଭକାମନା। ତାଙ୍କୁ ଭଗବାନ ସତ୍ସାହସ ଦିଅନ୍ତୁ। ସେ ପଞ୍ଚାୟତକୁ ସବୁବେଳେ ଯେଉଁଠି ବିରୋଧୀ ନାହିଁ ସେଠି ମିଠା ନାହିଁ। ବିରୋଧ ଅଛି ମାନେ ସବୁବେଳେ ବିରୋଧୀ ହେଲେ ଛାୟା ସରକାର, ତାଙ୍କୁ ସବୁବେଳେ ସତ୍ସାହସ ଦିଅନ୍ତୁ ଆଉ ଆମକୁ ପ୍ରଭୁ ସାମ୍ନା କରିବାକୁ ବି ସାହସ ଦିଅନ୍ତୁ। ଆଉ ମୁଁ ଏତିକି କହି ମୋ ବାର୍ତ୍ତା ଶେଷ କରୁଛି।